କାରଣ ସାଧାରଣ ନିର୍ବାଚନ ଏଇ ନିକଟରେ ଯାଇଛି ଆଉ ସାଧାରଣ ନିର୍ବାଚନରେ ଯେଉଁ ଶୋଚନୀୟ ପରାଜୟ ହୋଇଛି ବିଜୁ ଜନତା ଦଳ, ଏହି ଶୋଚନୀୟ ପରାଜୟ ପରେ ଆମେ ଦେଖୁଛେ ନେତାମାନେ ଧୀରେ ଧୀରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଏ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି, ଦଳର ଏହି ପରାଜୟ ଯେଉଁ ହେଇଛି, ସିଧାସଳଖ ଭିକେ ପାଣ୍ଡିଆନ ଏବଂ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ ଅତ୍ୟନ୍ତ କଡ଼ା ଶବ୍ଦରେ ପାଣ୍ଡିଆନ ଓ ପ୍ରଣବକୁ ସମାଲୋଚନା କରିଛନ୍ତି। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳଙ୍କ ବିଜୟ ପାଇଁ କଟକର ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ଦେଇ ପ୍ରଭାତ ଏହା କହିଛନ୍ତି। ଚୌଦ୍ୱାର କଟକରେ ଯେଉଁଭଳି ଭାବରେ ବିଜୟ ପାଇଛନ୍ତି ସୌଭିକ ବିଶ୍ୱାଳ ଏବଂ ସେପଟେ ଆହୁରି କହିଛନ୍ତି ଯେ ପ୍ରଣବ ତାଙ୍କ ମା ନିର୍ବାଚନରେ ହାରିବା ଘଟଣା ହେଉଛି ସେମାନଙ୍କର କର୍ମଫଳ। ପାଣ୍ଡିଆନ ଯେତେବେଳେ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରିବା ଆରମ୍ଭ କଲେ, ସେତେବେଳେ ଲୋକଙ୍କ ଭିତରେ ତାକୁ ନେଇ ସୃଷ୍ଟି ହେଉଥିବା ପ୍ରତିକ୍ରିୟା ସମ୍ପର୍କରେ ଦଳର ବଡ଼ କ୍ଷତି କଲେ ଏବଂ ସେ ମଧ୍ୟ କର୍ମଫଳ ଭୋଗିଲେ ବୋଲି ପ୍ରଭାତ କହିଛନ୍ତି। ସେ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ସୂଚାଇଥିଲେ ଏବଂ ତାମିଲ ବିପଦ ସମ୍ପର୍କରେ ବି ଅବଗତ କରିଥିଲେ ବୋଲି ପ୍ରଭାତ ରଞ୍ଜନ ବିଶ୍ୱାଳ ଅତି କଡ଼ା ଶବ୍ଦରେ କହିଛନ୍ତି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଏଇ ଯୋଉ ବଡ଼ କଥା, କାରଣ ଆମେ ଜାଣିଛେ 24 ବର୍ଷ ପରେ ସରକାର ବଦଳିଲା ଏବଂ ବିଜୁ ଜନତା ଦଳରେ ପରାଜୟକୁ ନେଇ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁହଁ ଖୋଲିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କହିବା ଯେ ବିଜେଡିର ଯୋଉ ଶୋଚନୀୟ ପରାଜୟ ହେଇଛି, ତାକୁ ନେଇକି ମାନସ ମନ୍ଥନ ଆରମ୍ଭ ହୋଇଛି। ଦଳୀୟ ସ୍ତରରେ ଯଦି କହିବା, ଦଳୀୟ ସ୍ତରରେ ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ୟାରି ଭିତରେ ପ୍ରଭାତ ବିଶ୍ୱାଳ, ଯିଏକି ଜଣେ ବିଜେଡିର ପୁରୁଣା ନେତା, ପୂର୍ବତନ ବିଧାୟକ ମଧ୍ୟ, ତାଙ୍କ ପୁଅ ମଧ୍ୟ ସୌଭିକ ବିଶ୍ୱାଳ ଦୁଇ ଦୁଇ ଥର ବିଧାୟକ, ସେ ଗୋଟେ ଏଭଳି ଭାବେ ମନ୍ତବ୍ୟ ଦେବା ନିହାତି ଭାବେ ଗୋଟେ ବଡ କଥାକୁ ଇଙ୍ଗିତ କରୁଛି ବା ଏହା କହିପାରିବା ଯେ ହୁଏତ ପ୍ରଭାତ ବିଶ୍ୱାଳଙ୍କର ମନ ଭିତରେ ଦୀର୍ଘ ଦିନ ଧରି ଯୋଉ ଅସନ୍ତୋଷ ଥିଲା, ତା ଶେଷରେ ପଦାକୁ ଆସିଛି। ଯଦି ପ୍ରଭାତ ବିଶ୍ୱାଳଙ୍କର ବକ୍ତବ୍ୟ କଥା କହିବା, ତେବେ ବିଜେଡିର ପରାଜୟ ପାଇଁ ସିଧାସଳଖ ସେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସକୁ ଦାୟୀ କରିଛନ୍ତି। ଏପରିକି ଯେତେବେଳେ ଭିକେ ପାଣ୍ଡିଆନ ନିର୍ବାଚନ ପ୍ରଚାର ପୂର୍ବରୁ ବିଭିନ୍ନ ଅଞ୍ଚଳ ବୁଲୁଥିଲେ ଏବଂ ନିର୍ବାଚନ ପ୍ରଚାର ଆରମ୍ଭ ସମୟରେ ମଧ୍ୟ ଯେତେବେଳେ ଦଳ ପାଇଁ କ୍ୟାମ୍ପେନିଂ କରିଥିଲେ, ୟା ଦ୍ୱାରା ଦଳର କ୍ଷତି ଘଟୁଛି, ଏ ନେଇକି ସେ ଦଳର ସୁପ୍ରିମୋ ଅର୍ଥାତ୍ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲେ, ଚିଠି ଦେଇଥିଲେ, କିନ୍ତୁ ସେ ଚିଠିଟିକୁ ଚିରି ଦିଆଯାଇଥିଲା ବା ଫାଡ଼ି ଦିଆଯାଇଥିଲା, ତାଙ୍କ ପାଖରେ ପହଞ୍ଚିବାକୁ ଦିଆଯାଇନଥିଲା। ତେଣୁ ପ୍ରଭାତ ବିଶ୍ୱାଳଙ୍କର ଏଇ ଯୋଉ ବୟାନ ନିହାତି ଭାବେ ଅନେକ କଥାକୁ ଇଙ୍ଗିତ କରୁଛି ଏବଂ ଏଇଟା କେବଳ ପ୍ରଭାତ ବିଶ୍ୱାଳଙ୍କ ବୟାନ ନା ଦଳର ଅନ୍ୟମାନେ ବି ଏକଥା ଚିନ୍ତା କରୁଛନ୍ତି? ଯଦି ଏଇଟା ସତ ହେଇଥାଏ, ତେବେ ଏହାର ସାଂଘାତିକ ପରିଣାମ କହିବା ଯେ ସାମ୍ନାକୁ ଆସିବ। ୟା ବାଦ ଯଦି ଆମେ ଟିକେ କଥା ଟିକେ ପୁରୁଣା କଥାକୁ ଯିବା, 2012 ମସିହା ମେ 29 ତାରିଖରେ ଯୋଉ ମିଡନାଇଟ୍ ଅପରେସନ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଭାତ ବିଶ୍ୱାଳ ମୁହଁ ଖୋଲିଛନ୍ତି। ସେତେବେଳେ ମଧ୍ୟ ପ୍ୟାରୀ ବାବୁଙ୍କ ନେତୃତ୍ୱ ଯୋଉ ସରକାର କହିବା ଯେ ଦଳ ଚାଲିଥିଲା, ସେଠି କେମିତି ବିଭିନ୍ନ ପ୍ରକାର ରାଜନୈତିକ ଗୋଟି ଚାଳନା ହଉଥିଲା, ସେ ବାବଦରେ କହିଛନ୍ତି। ଏବଂ ସବୁଠୁ ବଡ କଥା ରହିଲା, ପ୍ରଭାତ ବିଶ୍ୱାଳ ଏ କଥା କହିବା ପରେ ଏବେ ଦଳ ପକ୍ଷରୁ କଣ ରିଆକ୍ସନ ଆସୁଛି ଅଫିସିଆଲି, ତାକୁ ଅପେକ୍ଷା କରାଯାଇଛି। କାରଣ ପ୍ରଭାତ ବିଶ୍ୱାଳ ଗୋଟେ ବହୁତ ବଡ କଥା କହିଛନ୍ତି, ଯାହାକୁ କି ଏପର୍ଯ୍ୟନ୍ତ ବିଜେଡିର କୌଣସି ଏପରିକି ତୃଣମୂଳ ସ୍ତରର ନେତା ମଧ୍ୟ ଏଭଳି ବକ୍ତବ୍ୟ ରଖିନାହାନ୍ତି, ଯାହାକି ପ୍ରଭାତ ବିଶ୍ୱାଳ ଗତକାଲି ରଖିଛନ୍ତି ଏବଂ ତାହା ପୁଣି ଗୋଟେ ବହୁତ ବଡ କର୍ମୀ ସମ୍ମିଳନୀରେ ସ୍ୱାତି ରଖିଛନ୍ତି। ଏବଂ ଯେତେବେଳେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ବିଜୟ ହୋଇକି ଚୌଦ୍ୱାର କଟକ ଦ୍ୱିତୀୟ ଥର ଲାଗି ଆସିଲେ, ଗୋଟେ ଧନ୍ୟବାଦ ସଭା ସେ ଆୟୋଜନ କରିଥିଲେ ଏବଂ ସେ ସଭା ଅବସରରେ ସେ ଏଇ କଥା କହିଛନ୍ତି ଏବଂ କର୍ମୀମାନଙ୍କୁ ମଧ୍ୟ କହିଛନ୍ତି। ଏହା ସହିତ ସେ ବିଜେପିକୁ ଟକ୍କର, ବିଜେପି ବର୍ତ୍ତମାନ ବିଜେଡିର ସମକକ୍ଷ ହୋଇଯାଇଛି ଚୌଦ୍ୱାର କଟକରେ ଏବଂ ଆଗାମୀ ଦିନରେ ଯେତେବେଳେ ପୌର ନିର୍ବାଚନ ହେବ, ସେ ସମୟରେ ଟକ୍କର ଦେବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। କିନ୍ତୁ ଏଇଭଳି ସ୍ଥିତିରେ ବିଜେଡି ଆଉ ମଜବୁତ ହୋଇ ରହିପାରିବ କି ଏବଂ ପ୍ରଭାତ ବିଶ୍ୱାଳ ଯଦି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ବଡ଼ କଥା ହେଉଛି ନଭେଶ, ଆମେ ଜାଣିଛେ ପରାଜୟ ପରେ ଏଭଳି ପ୍ରତିକ୍ରିୟା ସାଧାରଣ ଲୋକଙ୍କ ପାଖରୁ ବି ଆସୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ, ଯଦିଓ କିଛି ଲୋକ ମୁହଁ ଖୋଲୁନାହାନ୍ତି, ନେତା ମୁହଁ ଖୋଲୁନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ପାଣ୍ଡିଆନକୁ ଦାୟୀ କରିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦାୟୀ କରିଛନ୍ତି, ଯଦିଓ ସିଧାସଳଖ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ କହିଛନ୍ତି ସମସ୍ତଙ୍କ ସାମ୍ନାରେ।
ବିଲକୁଲ, ଦେଖନ୍ତୁ, ଏପରିକି ଆମେ କହିବା ତୃଣମୂଳ ସ୍ତରର କୌଣସି ବି ବିଜେଡିର କହିନାହାନ୍ତି, ଗଣମାଧ୍ୟମ ରଖିନାହାନ୍ତି କିମ୍ବା କୌଣସି ସଭା ସମିତିରେ ପବ୍ଲିକରେ ଏ କଥା ଗଣିନାହାନ୍ତି। କିନ୍ତୁ ପ୍ରଥମ ଥର ଲାଗି।
ଜଣେ କିଏ ନେତା ଆଣିଛନ୍ତି ଏବଂ ସେ ହେଉଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏବଂ ପ୍ରଭାତ ବିଶ୍ୱାଳ ଆପଣ ଜାଣିଛନ୍ତି ଯେ କୁହା ଏହା ଯାଏ ଏବଂ ଏହା ମଧ୍ୟ ସିଦ୍ଧ ଯେ ସେ ପ୍ୟାରୀ ବାବୁଙ୍କ ଅତି ନିକଟତର ଥିଲେ। 2012 ମେ 29 ଯୋଉ ମିଡନାଇଟ୍ ଅପରେସନ ହେଲା, ସେଥିରେ ମଧ୍ୟ ତାଙ୍କର ଭୂମିକା ଥିଲା ବୋଲି ଯାହା ଅଭିଯୋଗ ଆସିଲା, ତାଙ୍କୁ ଦଳ ସସ୍ପେଣ୍ଡ କଲା ଏବଂ 14 ମସିହାରେ ସେ ସସ୍ପେନସନକୁ ଦଳ ପୁଣି ଥରେ ପ୍ରତ୍ୟାହାର କଲା, ଯାହାଫଳରେ ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢିଲେ ସେତେବେଳେ ଏବଂ ଜିତିକି ମଧ୍ୟ ଚୌଦ୍ୱାର କଟକରୁ ଆସିଲେ। ଏବଂ ୟାର ଭିତରେ ନିର୍ବାଚନ କହିବା ଯେ ପରେ ଫଳାଫଳ ଆସିବା ପରେ ପ୍ରଥମ ଥର ଲାଗି ଜଣେ କିଏ ଏଇଭଳି କହିଛନ୍ତି। ତେଣୁ ପ୍ରଭାତ ବିଶ୍ୱାଳଙ୍କ ଭିତରେ 2012 ମସିହାରୁ କୁହୁଳୁଥିବା ସେଇ ଅସନ୍ତୋଷ ଆଜି ଏତେ ବଡ ବିସ୍ଫୋଟ ରୂପ ନେଇଛି କିମ୍ବା ତାଙ୍କର କିଛି ଗୋଟେ ଦୂରଗାମୀ ଯୋଜନା ସେ କରିଛନ୍ତି, କିଛି ଆଗକୁ ଯାଇକି ସେ ଚିନ୍ତା କରୁଛନ୍ତି। କାରଣ ବର୍ତ୍ତମାନ ସ୍ଥିତି ଯାହା ରହିଛି, ହୁଏତ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, କାରଣ ସେ ଦଳର ସୁପ୍ରିମୋକୁ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି ଏବଂ
ଆଉ ଗୋଟେ ବଡ କଥା ନଭେଶ, ଆମେ ବିଗତ କିଛି ବର୍ଷ ଧରି ଦେଖିଛେ କେହି ନେତା ହୁଅନ୍ତୁ ବା ମନ୍ତ୍ରୀ କେହି କିଛି ମୁହଁ ଖୋଲୁ ନଥିଲେ। ଯଦିଓ ବର୍ତ୍ତମାନ ପରାଜୟ ହେଲା, ସରକାର ବଦଳିଲା ଏବଂ ସେଥିପାଇଁ ଜଣେ ପରେ ଜଣେ ମୁହଁ ଖୋଲିବେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଏମାନେ ଯଦି ପୂର୍ବରୁ ମୁହଁ ଖୋଲିଥାନ୍ତେ ନଭେଶ, ହୁଏତ ଦଳର କିଛିଟା ପରିବର୍ତ୍ତନ ଦେଖା ଦେଇଥାନ୍ତା।
ଦେଖନ୍ତୁ, ଏମାନଙ୍କର ପୂର୍ବରୁ ମୁହଁ ଖୋଲିବାର କୌଣସି ପ୍ରକାର କହିବା ଯେ ସତ୍ସାହସ ବିଲକୁଲ କହିବା ଏକ ଶବ୍ଦ ବ୍ୟବହାର କରିପାରିବା ନଥିଲା, କାରଣ ଯିଏ ବି ମୁହଁ ଖୋଲିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଭୟ ସମସ୍ତଙ୍କର ଥିଲା। କିନ୍ତୁ ଏବେ ଯେତେବେଳେ ଦଳର ପରାଜୟ ହୋଇସାରିଛି ଏବଂ ଦଳ ଆତ୍ମସମୀକ୍ଷା କରୁଛି, ଏହି ସମୟରେ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ ଠିକ ଅଛି, ଦଳରୁ ସସ୍ପେଣ୍ଡ କରାଯିବ, ନିଲମ୍ବନ କରାଯିବ, କିନ୍ତୁ ତାର ଆଉ ଅର୍ଥ କୌଣସି ନାହିଁ। ବିଜେଡିର ସ୍ଥିତି ବର୍ତ୍ତମାନ ରାଜ୍ୟରେ ବିଲକୁଲ ଭଲ ନାହିଁ ଏବଂ ଆପଣ ଜାଣିଛନ୍ତି ଗୋଟେ ପଟେ ପ୍ରଣବ ପ୍ରକାଶ ଦାସକୁ ନେଇକି ଚର୍ଚ୍ଚା ଜୋର ଧରିଛି, ତାଙ୍କର କେମିତି ଭାବେ ଆଲିସାନ ବଙ୍ଗଲୋ ସେ ତିଆରି କରିଥିଲେ ତାଙ୍କର ସରକାରୀ ବାସଭବନ ପରିସରରେ, ଏବଂ ପୂର୍ବତନ 5T ଅଧ୍ୟକ୍ଷ ମଧ୍ୟ ତାଙ୍କର କିଭଳି ପ୍ରଭାବ ଥିଲା ସେ ନେଇ ମଧ୍ୟ ପବ୍ଲିକ ଡୋମେନରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ୟାକୁ ନେଇକି ଦଳୀୟ ସ୍ତରରେ ମଧ୍ୟ ଆଲୋଚନା ହେଉଛି। ତେବେ ପ୍ରଭାତ ବିଶ୍ୱାଳଙ୍କର ଯୋଉ କଥା, ଏଇଟା ତାଙ୍କର ବ୍ୟକ୍ତିଗତ ମତ ବା ତାଙ୍କର କର୍ମୀମାନଙ୍କ ମତ କିମ୍ବା ପ୍ରଭାତ ବିଶ୍ୱାଳଙ୍କ ଭଳି ଏକାଧିକ ବ୍ୟକ୍ତି ବା ଅନେକ ବ୍ୟକ୍ତି ଏଇ କଥା ଚିନ୍ତା କରୁଛନ୍ତି। ଅପେକ୍ଷା କରାଯାଇଛି ବର୍ତ୍ତମାନ ବିଜେଡିର ଅଫିସିଆଲ ପ୍ରତିକ୍ରିୟା ପାଇଁ। ଆଶା କରିବା
ବିଲକୁଲ ଭାବରେ ପ୍ରଭାତ ବିଶ୍ୱାଳଙ୍କର ଏଭଳି କଡ଼ା ଶବ୍ଦ ପ୍ରୟୋଗ ହୁଏତ ବିଜୁ ଜନତା ଦଳ ତରଫରୁ କିଛି ସ୍ପଷ୍ଟୀକରଣ ଆସିପାରେ କି, ତାକୁ ହିଁ ଅପେକ୍ଷା ରହିବ ନବେଶ। କିନ୍ତୁ ବଡ଼ କଥା, ନିର୍ବାଚନର ପରାଜୟ ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ପ୍ରଭାତ ରଞ୍ଜନ ବିଶ୍ୱାଳ କଣ କହିଛନ୍ତି ଆସନ୍ତୁ ଶୁଣିନେବା। ତେବେ ବିଜୁ ଜନତା ଦଳର ଯେଉଁ ପରାଜୟ ହେଲା, ଶୋଚନୀୟ ପରାଜୟ ପରେ ଆମେ ଦେଖିଛେ ଗତକାଲି ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଅତ୍ୟନ୍ତ କଡ଼ା ଶବ୍ଦରେ ପାଣ୍ଡିଆନ୍ ଏବଂ ପ୍ରଣବକୁ, ଅର୍ଥାତ୍ ପାଣ୍ଡିଆନ୍ ଓ ପ୍ରଣବକୁ କଡ଼ା ସମାଲୋଚନା କରିଛନ୍ତି। ହୁଏତ ଯେଉଁ ସାଧାରଣ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ହୁଏତ କେହି ମୁହଁ ଖୋଲୁ ନଥିଲେ ନେତା ମନ୍ତ୍ରୀ ସିଧାସଳଖ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁହଁ ଖୋଲିଛନ୍ତି ଏବଂ ଏ ପରାଜୟ ପାଇଁ ପାଣ୍ଡିଆନ୍ ଏବଂ ପ୍ରଣବକୁ ସମାଲୋଚନା କରିଛନ୍ତି। କଣ କହିଛନ୍ତି ଆସନ୍ତୁ ଶୁଣିବା।
ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି। ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଏ ସମ୍ପର୍କରେ ଆଲୋଚନା ଚାଲିଛି ବିଭିନ୍ନ ସମୟରେ ଆମେ ଯାହା ଦେଖିଛୁ। ଭାବୁଛି ସେ ଆଲୋଚନାରେ ଯେଉଁଦିନ ଆମ ସୁଯୋଗ ପଡ଼ିବ ସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ନା, ଏଥର କେହି ଟିକେଟ କାଟି ନାହାନ୍ତି। ଆମ ଟିକେଟ କାଟିବା ପାଇଁ ସେ ପ୍ରକାର ନିଜେ ପା ଆମେ ହଉଛୁ ନାଇଁ, ଟିକେଟ ଏ ଟିକେଟକୁ କୌଣସି ଲୋକ ଚିନ୍ତା କରିବେନି, କାରଣ ସମସ୍ତେ ଆମ ସାଙ୍ଗଠନିକ ଦକ୍ଷତା କ'ଣ ପ୍ରିୟ ନେତା ଭଲ ଭାବରେ ଜାଣନ୍ତି। ଏଇ ଟିକେଟ କାଟିବା ମାନେ ବିଷୟରେ କେହି ଚିନ୍ତା କରିନଥିଲେ। ସହଜ ମାନେ ଚାହୁଁଛନ୍ତି ସମସ୍ତେ ଭେଟୁଛନ୍ତି।